ଫାଇନାଲି ଅପା ଘରୁ ଆଜି ବିଦାୟ ନେଲି। ପୁଣି କେଉଁଦିନ ଆସିବି ସେଇଟା ଜଣା ନାହିଁ। ଅପା ତ ଗୋଟେ ଅପସନ୍ ଦେଇଛନ୍ତି, ଦେଖାଯାଉ କ'ଣ ହେଉଛି ଆଗକୁ। ତୁ ରହିବୁ ନା ଯିବୁ?
ଆମେ ଯାଉଛୁ।
ଇଲୋ ଅପା ଲୋ, ସେ କହିଲାଣି ମୁଁ ଆଉ ଏଠିକି ଆସିବିନି।
ଟାଣି ଟାଣି ନେଇକି ଆସିବେ।
ଝିଅ ତ ସ୍କୁଲ ଯାଇଛି, ସନ୍ଧ୍ୟା ବେଳକୁ ଆସିବ।
ସନ୍ଧ୍ୟା ବେଳକୁ ଆସିବ।
ସବୁଦିନ।
ହଁ।
ଆସିଲା ବେଳକୁ।
ଆମ ଘରକୁ ଯିବ ନା?
ଅପା ତାଙ୍କର ସିଆଡ଼େ ସବୁ କ'ଣ ଖୋଲା ଖୋଲି କଲେଣି।
ଆମ ଘରକୁ ଯିବ ନା?
ତାଙ୍କୁ ଶୁଭୁନି, ଆଉ ଟିକେ ଜୋର।
ମତେ ଲୋକ ଆସିଲେ ଭଲ ଲାଗେ।
ଆମ ଘରକୁ ଯିବ ନା?
ହଁ, ମତେ ଲୋକ ଆସିଲେ ଭଲ ଲାଗେ। ହସ ଖଣ୍ଡିଏ ପାଇଛ, ପାକେଇ ବାଟରେ ଖାଲି ହସି ଦଉଛ। ଅପା ସିଆଡ଼େ ଚୁଡ଼ି ସବୁ କ'ଣ ଖୋଲା ଖୋଲି କରୁଛନ୍ତି, ଅଳତା। ସେଇଟା କ'ଣ?
ଅଳତା।
ତୁ ଲଗେଇବୁ ନା? ତୁ କାହିଁ ଖୋଲୁଛୁ ମୋ ଜିନିଷଟା? ତୁ ତ ପଇସା ଦଉନୁ।
ଏକୁଟିଆ ଝିଅ ବସଷ୍ଟାଣ୍ଡ।
ହଁ।
ପିଲନି ଗଲା
ହେଲା।
ହଁ।
ଆଉ ତାହେଲେ ତୁରନ୍ତ ଯା, ଆଉ ଇଏ ନାହିଁ ହେଲା।
ସେଇ ବ୍ୟାଗରେ ପୁରେଇ ଦେ।
ଆଉ ସେଇ ଇଏ ଅଛି ଯେ।
ଅପା ଦେଇଛନ୍ତି ଖୁସିରେ ଉପହାର, ଅଳତା ଆଉ ଚୁଡ଼ି।
ଆଉ ତୁ ମୋତେ ଦେଖା।
ନା, ତମକୁ ଦେଖଉନି ବା, ତମେ ନାଇଟି ପିନ୍ଧିଛ ବୋଲି ଦେଖଉନି ତମକୁ।
ହେଲା, ତେଣୁ ଗୋଟେ ଜିନିଷ ହେଉଛି
ଅପାଙ୍କର ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣ ଭିଡ଼ିଓ ମାଧ୍ୟମରେ ଅପାଙ୍କୁ ଦେଖିବେ।
ବୁଝିପାରିଲୁ? ତେଣୁ ଏଇ।
ଅପାଙ୍କ voice